ଖୁବ୍ ଶୀଘ୍ର ଗିରଫ ହୋଇପାରନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଲାହୋର ବାସଭବନରେ ପହଞ୍ଚିଲା ଇସଲାମାବାଦ ପୋଲିସ। ପିଟିଆଇ ସମର୍ଥକଙ୍କର ପ୍ରବଳ ବିରୋଧ, ପୋଲିସ ସହିତ ଧସ୍ତାଧସ୍ତି। ଦୁର୍ନୀତି ମାମଲାରେ ଛନ୍ଦି ହୋଇଛନ୍ତି ଇମ୍ରାନ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ନେତା। 9 ରାଜନୈତିକ ଦଳର ବଡ଼ ଅଭିଯୋଗ। କହିଲେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର କରାଯାଉଛି ଦୁରୁପଯୋଗ। ସିବିଆଇ ଓ ଇଡି ସାଜିଛନ୍ତି ହାତବାରିସି। ବିଜେପିର ଜବାବ, ଦୁର୍ନୀତିକୁ ଘୋଡ଼ାଇବା ପାଇଁ ହେଉଛି ରାଜନୀତି। ଜନ୍ମଦିନ ଅବସରରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଲାଡଲି ବେହେନା ଯୋଜନାର ଶୁଭାରମ୍ଭ କଲେ ଶିବରାଜ ସିଂ ଚୌହାନ। 23ରୁ 60 ବର୍ଷୀୟ ମହିଳାଙ୍କୁ ମାସିକ ମିଳିବ 1000 ଟଙ୍କା। କଂଗ୍ରେସର କାଉଣ୍ଟର, ଆମ ସରକାର ଆସିଲେ ଦେବୁ 1500। ମହିଳା ଭୋଟ ଉପରେ ନଜର। ଫୋକସରେ ପଶ୍ଚିମ ଓଡ଼ିଶା। ବରଗଡ଼, ନୂଆପଡ଼ା ଓ କଳାହାଣ୍ଡିବାସୀଙ୍କୁ 3081 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଭେଟିଦେଲେ ମୁଖ୍ୟମନ୍ତ୍ରୀ। ବରଗଡ଼ ଆମପାଣି 174 କିଲୋମିଟର ବିଜୁ ଏକ୍ସପ୍ରେସୱେର କଲେ ଲୋକାର୍ପଣ। ନବୀନ କହିଲେ, ରାସ୍ତା ନୁହେଁ ଜୀବନ ପଥ, ରାଜ୍ୟ ବିକାଶରେ ଯୋଡ଼ିବ ନୂଆ ଅଧ୍ୟାୟ। ବଖମୁତ କାନ୍ଦୁଛି ୟୁକ୍ରେନ୍ ପାଇଁ। ରୁଷିଆ ସେନାକୁ ରୋକିବାରେ କିଭ୍ ସେନା ଫେଲ୍। ସହରରେ ପଡ଼ି ରହିଛି ଜେଲେନ୍ସ୍କି ଯୋଦ୍ଧାଙ୍କ ଶବ। ସରେଣ୍ଡର କରିବାକୁ ୱାଗନର ଗ୍ରୁପର ଆହ୍ୱାନ। ଯୁଦ୍ଧ ଭୂଇଁରେ କଠିନ ପରିଶ୍ରମ ଦେଇ ଗତି କରୁଛି ୟୁକ୍ରେନ୍, କହିଲା ବ୍ରିଟେନ।